ପ୍ରକଳ୍ପ ପାଣି ଥାଇ ମଧ୍ୟ ପାଣି ପାଇଁ ହତଶତ ହେଉଛନ୍ତି ଭୋଜପୁର ବାସିନ୍ଦା। ପ୍ରକଳ୍ପ ପାଣି ଥାଇ ପାଣି ପାଇଁ ହତଶତ ହେଉଛନ୍ତି ଭୋଜପୁର ବାସିନ୍ଦା। ଭୋଜପୁରବାସୀଙ୍କ କହିବା ପ୍ରକାରେ ଆମକୁ ପାତର ଅନ୍ତର କରାଯାଇଛି। ତଳ ସାହିକୁ ପାଣି ଯୋଗାଇ ହେଉଛି ଏବଂ ଆମ ଉପର ସାହିକୁ ପାଣି ଦିଆଯାଉନାହିଁ। ଯଦି ଆମକୁ ପାଣି ନ ଦେଉଛନ୍ତି ତ କିଛି ଦୁଃଖ ନାହିଁ। ତାଙ୍କ ପଟା ଜମିରେ ପାଣି ଟାଙ୍କି ତିଆରି ହୋଇଥାଏ ହେଲେ ବି କାଢ଼ି ଫିଙ୍ଗି ଦିଅନ୍ତୁ, ଆମର ଆପତ୍ତି ନାହିଁ ବୋଲି କ୍ଷୋଭର ସହିତ କହିଛନ୍ତି ଭୋଜପୁର ବାସିନ୍ଦା। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଭୋଜପୁର ଗାଁର। ଗାଁରେ ସାଧାରଣ ଜନତାଙ୍କ ପିଇବା ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ଏକ 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଛି। ପ୍ରତି ଘରକୁ ପାଣି ଷ୍ଟାଣ୍ଡ ପଏଣ୍ଟ ଯୋଗ କରିଥିଲା ବେଳେ ଏଥିରେ ବର୍ଷ ବର୍ଷ ଧରି ପାଣି ଯୋଗାଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ଆଣିଥିଲେ ବି ଫଳ ରହିଛି ଶୂନ। ଲୋକଙ୍କ ଅଭିଯୋଗ ପ୍ରକାରେ ଯିଏ ପାଣି ଟାଙ୍କିରୁ ପାଣି ଯୋଗାଣ ଦାୟିତ୍ୱରେ ଅଛନ୍ତି, ଯଦିଓ ତାଙ୍କୁ ବିଭାଗ ପକ୍ଷରୁ କୌଣସି ନିଯୁକ୍ତି କିମ୍ବା ଦାୟିତ୍ୱ କ୍ଷମତା ପ୍ରଦାନ କରାଯାଇ ନାହିଁ, ତେବେ ସେ ବ୍ୟକ୍ତି କୌଣସି ପାରିଶ୍ରମିକ ନ ନେଇ କାର୍ଯ୍ୟ କରୁଥିବା ବେଳେ ପ୍ରଶାସନ ତାଙ୍କ ପଟ୍ଟା ଜମିରେ ଲକ୍ଷ ଲକ୍ଷ ଟଙ୍କାର ଏକ ପ୍ରକଳ୍ପ ନିର୍ମାଣ ପାଇଁ କେଉଁ ନିୟମ ଅନୁସାରେ ସର୍ବସାଧାରଣଙ୍କୁ ପାଣି ଯୋଗାଣ ପାଇଁ ଏକ ଅନୁସୂଚିତ ଜାତି ବ୍ୟକ୍ତିଙ୍କ ଚାଷ ଜମିରେ ନିର୍ମାଣ କଲେ, ତାହାର ଫଳସ୍ୱରୂପ ଆଜି ସରକାରୀ ଅର୍ଥର ମନଇଚ୍ଛା ବ୍ୟୟ ହୋଇଛି, ସାଧାରଣ ଜନତାଙ୍କ କାମରେ ଆସୁନାହିଁ, ଯାହାର ଆଜି ଚର୍ଚ୍ଚାର ବିଷୟ। ତେବେ ଉକ୍ତ ପାଣି ପମ୍ପର ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ଆମ ପଟା ଜମିରେ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ଆମକୁ ଏକ ବୋରୱେଲଟିଏ ଖନନ କରିବା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାନି ବୋଲି ମୌଖିକ ବୟାନ ଦେଇଥିଲା ବେଳେ କାମ କଲେ ଗାଁ ଲୋକ କେହି ମଧ୍ୟ କିଛି ପାରିଶ୍ରମିକ ଦେଉନଥିବା ବେଳେ ଏକଥା ଉତ୍ତର ରଖିଛନ୍ତି। ତେବେ ଗାଁ ଲୋକ ପାଣି ସମସ୍ୟାର ସମ୍ମୁଖୀନ ହେବା ଜାଣି ସାରିବା ପରେ ପ୍ରଶାସନ କାହିଁକି ଚୁପଚାପ ବସିଛି, ତାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ଭୋଜପୁର ଗାଁର ପାଣି ସମସ୍ୟା ନେଇ ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଇବ, ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏହାର ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ତମର ଗାଁରେ ପେନ୍ ମନେକର ଦିଆ ହଉଛି କି ନାହିଁ?
ଆମକେ ପେନ୍ ନି ଦବାର ପୋଡ଼ି ଦିଛ, ଦେଖୁଛ ଲୋକ ଯେ ଖୋଲି ନେ ହେଟେ ନା আর ନେଲେ ପେନ୍ କେ ନି ଦବାର। ଆମେ ନେନ୍ କେ ଯୋଚୁ କେଡ଼େ ଦୂର ବରି ନେନ୍ କେ ଯୋଚୁ আর ବରି ନେନ୍ଦି ପେନ୍ ଆନି କରି ଆମେ ଖାଉଛୁ। ଆର୍ ଇ କଷ୍ଟ କେତେ ପଚୁ, ବୁଢ଼ୀ ବୁଢ଼ା ଲୋକ କେନ୍ତା କରମୁ ଆମେ ନି
ପେନ୍ କେତେ ଦିନ ପରେ ହେଲା ନି ଦେବାର?
କେତେ ଦିନ ହେଲା ନି ଦବାର ନା ଆମକେ ପେନ୍, ଆମକେ ନି ଦଲା, ଜେଟ୍ ଗୁଟେ ଗଲା ନି ଦଲା।
ତ ଆପଣଙ୍କର ଗାଁରେ ପାଣି ସମସ୍ୟା କଣ ରହିଛି କୁହନ୍ତୁ?
ଗାଁ ପ୍ୟାନ୍ ବେଲେ ଆଜ୍ଞା ନି ଦବାର ନା, 2 ଦିନ ଗୋଡ଼ ଗୋଡ଼ ପହଁର ଛାଡୁଲା ଆରେ ଏ ଦିନ ତ ମୁଠେ ନି ଦବାର ନା। ଗରମ ସେବକ ପୁଣି ଫୋନ କଲୁ, ତେନ୍ ଫୋନ ନମ୍ବର ବି ଦେଲା, ପୁଣି ଗରମ ସେବକ ବାଲା ଯେ ଆଜ।
ନା, ସରକାର ତ ଯୋଜନା କରିଛନ୍ତି ବର୍ତ୍ତମାନ ବସୁଧା ଯୋଜନାରେ ପ୍ରତ୍ୟେକ ପରିବାରର ପ୍ରତି ଦ୍ୱାରରେ ଗୋଟେ ଗୋଟେ ଷ୍ଟାଣ୍ଡ ପଏଣ୍ଟ ତିଆରି ହେବ ଆଉ ସମସ୍ତେ ପାଣି ପିଇବେ, ସମସ୍ତଙ୍କୁ ସବୁ ପିଇବା ପାଣି ଗୋଟେ ସୁବିଧା ହେବ।
ଏଡ଼କି ବୁଢ଼ା ଖରା ଗଲା ଆଜ୍ଞା, କେତେ ଦିନ ପ୍ୟାନ୍ ନି ହେ। ସରକାର ହେଟା କାଜେ ଜଗାଲା ପ୍ୟାନ୍ କାଜେ ଯେ ହେ।
ସାର୍, ଆପଣଙ୍କର ଗାଁରେ କଣ ସମସ୍ୟା ରହିଛି ପାଣି ସମସ୍ୟା ନେଇ?
ଏ ପାଣି ଯୋଉ ପାଣି ଟ୍ୟାଙ୍କଟା ବସା ହେଇଛି ସାର୍, 2 ବର୍ଷ 2.5 ବର୍ଷ ହେଲା ଟୋଟାଲ, ମାନେ ସେ ଗୋଟେ ପଡ଼ା ପାଇଁ ହେଇଛି, ଜଗତ ପଡ଼ା ପାଇଁ ନା ମାଲପଡ଼ା ପାଇଁ କେଜାଣେ। ସେ ଚିନ୍ତାପଡ଼ା ଅଛି, ଭୋଜପୁର ମାନେ ଚିନ୍ତାପଡ଼ା ଅଛି, ମାଲପଡ଼ା ଅଛି, ବସ୍ତି ଅଛି। ବସ୍ତି ଟୋଟାଲ ପାଣି ଏଯାଏଁ ଚାଲୁନି। ଗୋଟେ 2 ଦିନ ଛାଡ଼ିଛି, ଏଯାଏଁ ବି ମାନେ ଯେତେ କଥା କହିଲା ମାନେ ବି ଛାଡୁନି। ତାପରେ କାଲି ପରଦିନ ଯୋଉ ସାର୍ ଆସିଥିଲେ।
ସେ ପାଣି ପମ୍ପ ପରିଚାଳନା କିଏ ଦାୟିତ୍ୱରେ ଅଛନ୍ତି?
ଦାୟିତ୍ୱରେ ଯିଏ ଅଛି ସାର୍, ତାଙ୍କର ଜାଗା ସେଟା, ସେ ଦାୟିତ୍ୱ ଲୋକ ଯୋଉ ଲୋକକୁ ଦେଇଛନ୍ତି ମାନେ ତାଙ୍କର କିଛି ମୂଲ୍ୟ ନାହିଁ। ଯିଏକି ଯେତେ କଥା କହିଲା ମାନେ ବି ସେ ପାଣିଟା ଛାଡୁନି ମାନେ ତା।
ଦେଖନ୍ତୁ, ଯଦି ପାଣି ପ୍ରତ୍ୟେକ ପରିବାରକୁ ପହଞ୍ଚି ପାରୁନି, ଆପଣ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି RWSS ର, ତାଙ୍କୁ ଲିଖିତ ଆଗରୁ ଅଭିଯୋଗ କରିବା କଥା ଗାଁର ସମସ୍ତେ।